ସମର୍ପିତ ହେବା। ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, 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 ଧର୍ମମୟ। ସମୁଦାୟ ପୃଥିବୀ ତୁମ୍ଭରି ମହିମାରେ ପରିପୂର୍ଣ୍ଣ। ସ୍ୱର୍ଗ ତୁମ୍ଭର ସିଂହାସନ, ପୃଥିବୀ ତୁମ୍ଭର ପାଦପୀଠ। ମହାନ ସାମର୍ଥ୍ୟ ପରମେଶ୍ୱର ପିତା, ଅବ୍ରାହମଙ୍କ ଈଶ୍ୱର, ଇସ୍ହାକଙ୍କ ପରମେଶ୍ୱର, ଯାକୁବଙ୍କର ପରମେଶ୍ୱର, ଇସ୍ରାଏଲର ଉଚ୍ଚ ଦୃଢ଼ ଦୁର୍ଗ, ଇସ୍ରାଏଲର ପ୍ରତ୍ୟାଶା ଭୂମି, ଇସ୍ରାଏଲର ବିଶ୍ୱାସ ଭୂମି, ସୈନ୍ୟାଧିପତି ସଦାପ୍ରଭୁ, ଜୀବିତ ପରମେଶ୍ୱର, ପ୍ରିୟ ପିତା, ଆମ୍ଭେ ତୁମ୍ଭ ପବିତ୍ର ନାମର ଧନ୍ୟବାଦ କରୁଅଛୁ, ଗୌରବ କରୁଅଛୁ। ତୁମେ ଯେ ରାଜାମାନଙ୍କ ରାଜା ଅଟ, ତୁମେ ଯେ ସତ୍ୟ ସନାତନ ପରମେଶ୍ୱର, ତୁମେ ପବିତ୍ର ଓ ଧାର୍ମିକ ପରମେଶ୍ୱର ଅଟ। ପ୍ରିୟ ପିତା, ତୁମ ବିନା କେହି ନାହିଁ, ତୁମ ସମାନ କେହି, ସମାନ ମଧ୍ୟ କେହି ନୁହନ୍ତି ରାଜା। ଏକମାତ୍ର ଜୀବିତ ଓ ଭୟଙ୍କର ପ୍ରତାପର ପରମେଶ୍ୱର ତୁମେ ଅଟ। ସ୍ୱର୍ଗ ତୁମର ସିଂହାସନ ଆଉ ପୃଥିବୀ ତୁମ୍ଭର ପାଦପୀଠ। ପବିତ୍ର ପିତା, ତେଣୁ ତୁମ୍ଭ ପବିତ୍ର ନାମକୁ ଧନ୍ୟବାଦ ଦେଉଅଛୁ, ଯେହେତୁ ଗତ ରାତ୍ରଠାରୁ ଅନେକ ପ୍ରକାରର ଆପଦ ବିପଦ, ଶତ୍ରୁ ଶୈତାନ ମନ୍ଦ ପରୀକ୍ଷା ଦାଉରୁ, ମୃତ୍ୟୁର ବନ୍ଧନରୁ, ରୋଗର କବଳରୁ, ସମସ୍ୟାର କବଳରୁ, ପରୀକ୍ଷାର ସମ୍ମୁଖୀନରୁ ଉଦ୍ଧାର କରୁ କରୁ ପ୍ରିୟ ପିତା, ଆଜି ନୂତନ ଦିବସ ଦେଖିବା ପାଇଁ ଆଉ ଥରେ ସୁଯୋଗ ଦେଲ। ତେଣୁ ହେ ପବିତ୍ର ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ, ମୁକ୍ତିଦାତା ପ୍ରିୟ ପ୍ରଭୁ ଯୀଶୁ, ଶାନ୍ତିଦାତା, ପାପ କ୍ଷମାକାରୀ, ମୃତ୍ୟୁ ହରଣକାରୀ, ଦୁଃଖ ମୋଚନକାରୀ ପ୍ରିୟ ପିତା, ତୁମେ ଚାହିଁଲେ ମୃତ୍ୟୁ ଘଟାଇ ପାର ଆଉ ତୁମେ ସଜୀବ କରିବା ପରମେଶ୍ୱର। ତୁମେ ଧନବାନ କରିପାର ଜଣକୁ ଆଉ ନିର୍ଧନ କରିବା ପରମେଶ୍ୱର। ତୁମେ ହିଁ ଏକମାତ୍ର କ୍ଷତ କରିପାର ଆଉ ତାହାର କ୍ଷତ ବାନ୍ଧିବା ପରମେଶ୍ୱର। ତୁମେ ପାତାଳକୁ ଓହ୍ଲାଇ ପାର ଆଉ ତୁମେ ଉପରକୁ ଉଠାଇବା ପରମେଶ୍ୱର ଅଟ। ତୁମ୍ଭ ଛଡ଼ା ଆଉ ଦ୍ୱିତୀୟ ପରମେଶ୍ୱର ହିଁ ନାହିଁ। ତେଣୁ ପ୍ରିୟ ପ୍ରଭୁ ଯୀଶୁ, ଆମେ ତୁମ୍ଭ ପବିତ୍ର ନାମକୁ ଧନ୍ୟବାଦ କରୁଅଛୁ, ତୁମରେ ଗୌରବ କରୁଅଛୁ, ତୁମର ସ୍ତୁତି କରୁଅଛୁ ବାପା। ଧନ୍ୟବାଦ ଦେଉଅଛୁ ଏହି ସୁନ୍ଦର ଅବକାଶ ପାଇଁ ପବିତ୍ର ପ୍ରେମିକ ପ୍ରିୟ ପ୍ରଭୁ ଯୀଶୁ। ତେଣୁ ଧନ୍ୟବାଦ ଗୌରବ କରୁ କରୁ ଏହି ପ୍ରାତଃ କାଳ ମଧ୍ୟରେ ଆଉ ଥରେ ଆମେ ସମସ୍ତେ ତୁମ ହସ୍ତରେ ସମର୍ପିତ ହେଉଅଛୁ। ଆମ୍ଭମାନଙ୍କର ପ୍ରତ୍ୟେକ ପାପ, ଯୋଗ୍ୟତା, ଅଶୁଚିତା ଆଉ ଥରେ ତୁମେ କ୍ଷମା କର। ତୁମ୍ଭର ପବିତ୍ର ରକ୍ତରେ ଆମ ସମସ୍ତଙ୍କୁ ଢାଙ୍କି ଦିଅ ପିତା। ଆଉ ଏତେବେଳେ ପବିତ୍ର ଆତ୍ମା ପରମେଶ୍ୱର ତୁମକୁ ସ୍ୱାଗତ କରୁଅଛୁ, କାରଣ ତୁମ ବିନା ଆମ ଜୀବନ ଅନ୍ଧକାର ଅଟେ, ତୁମ ବିନା ପ୍ରଭୁ ଆମେ ଦୁର୍ବଳ ଅଟୁ। ତେଣୁ ଆସୁ ପବିତ୍ର ଆତ୍ମା, ଏହି ପ୍ରାତଃ କାଳ ମଧ୍ୟରେ ପ୍ରତ୍ୟେକ ଜଣ ଉପରେ, ଯେତେ ଜଣ ମଧ୍ୟ ପ୍ରଭୁ ଏହି ସମୟରେ ପ୍ରାର୍ଥନା ଶ୍ରବଣ କରୁଅଛନ୍ତି, ପ୍ରତ୍ୟେକଙ୍କର ଜୀବନ ମଧ୍ୟରେ ତୁମେ ଅଧିଷ୍ଠାନ କର, ପ୍ରତ୍ୟେକ ଜୀବନରେ ତୁମେ ଅଭିଷେକ କର, ତୁମର ସାମର୍ଥ୍ୟରେ ପରିପୂର୍ଣ୍ଣ କର। ପ୍ରତ୍ୟେକ ଏତେବେଳେ ଯେତେ ଜଣ ମଧ୍ୟ ଦୁଃଖରେ ଅଛନ୍ତି କରୁଅଛନ୍ତି, ପ୍ରତ୍ୟେକଙ୍କର ଜୀବନ ମଧ୍ୟରେ ତୁମେ ଅଧିଷ୍ଠାନ କର, ପ୍ରତ୍ୟେକ ଜୀବନରେ ତୁମେ ଅଭିଷେକ କର, ତୁମର ସାମର୍ଥ୍ୟରେ ପରିପୂର୍ଣ୍ଣ କର। ପ୍ରତ୍ୟେକ ଏତେବେଳେ ଯେତେ ଜଣ ମଧ୍ୟ ଦୁଃଖରେ ଅଛନ୍ତି ପ୍ରଭୁ, ସେମାନଙ୍କର ଦୁଃଖ ଆଜି ଦିବସ ଠାରୁ ତାହା ସୁଖରେ ପରିଣତ ହେଉ। ଯେଉଁମାନେ କ୍ରନ୍ଦନରେ ଅଛନ୍ତି, ସେମାନଙ୍କର କ୍ରନ୍ଦନ ହାସ୍ୟରେ ପରିଣତ ହେଉ। ଯେଉଁମାନେ ପରୀକ୍ଷାର ସମ୍ମୁଖୀନରେ ଅଛନ୍ତି, ସେମାନେ ସେଇ ଅତିକ୍ରମ କରାଇବାରେ ସାହାଯ୍ୟ କର। ପବିତ୍ର ଆତ୍ମା ପରମେଶ୍ୱର, ଯେଉଁମାନେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ହେ ପବିତ୍ର ପ୍ରଭୁ, ସେମାନଙ୍କର ପୀଡ଼ା ସବୁ ସୁସ୍ଥ କର। ଆଉ ଯେଉଁମାନେ ବିଶେଷତଃ ଚିନ୍ତାରେ ପରିଶ୍ରାନ୍ତ ଭାରଗ୍ରସ୍ତ ଅବସ୍ଥାରେ ଅଛନ୍ତି ପ୍ରଭୁ, ସେମାନଙ୍କର ବୋଝ ତୁମେ ଦୁଃଖ ଦୂର କର ରାଜା। ପ୍ରତ୍ୟେକ ଜୀବନରେ ତୁମେ ଆଶୀର୍ବାଦ କର। ଆଜିର ସୂର୍ଯ୍ୟ ଉଦୟ ପୂର୍ବରୁ ବାପା, ସେମାନଙ୍କ ପାଇଁ ଏକ ଆରୋଗ୍ୟଦାୟକ କିରଣ ଉଦିତ ହେଉ। ଆଜିର ସୂର୍ଯ୍ୟ ସେମାନଙ୍କ ପାଇଁ ଏକ ଆରୋଗ୍ୟଦାୟକର କାରଣ ହେଉ, ସେମାନଙ୍କ ପାଇଁ ଏକ ଆନନ୍ଦଦାୟକ ହେଉ। ଆଜିର ଦୀପ୍ତି ସେମାନଙ୍କର ଜୀବନରେ ଦୀପ୍ତି ଆଣିଦେଉ, ସେମାନଙ୍କର ପ୍ରତ୍ୟେକ ଅନ୍ଧକାର ଦୂରେଇ ଯାଉ। ପ୍ରତ୍ୟେକ ଜୀବନରେ ତୁମେ ଦୟା କର, ଅନୁଗ୍ରହ କର, କାରଣ ପବିତ୍ର ଆତ୍ମା ତୁମେ ହିଁ ସେମାନଙ୍କର ଏକମାତ୍ର ସାହାଯ୍ୟକାରୀ। କାରଣ ଏକମାତ୍ର ପୃଥିବୀ ଉପରେ ଗମନାଗମନ କରୁଥିବା ସତ୍ୟ ଆତ୍ମା କେବଳ ତୁମେ ଅଟ ପବିତ୍ର ଆତ୍ମା। ତେଣୁ ତୁମରି ସତ୍ୟତାରେ ପ୍ରତ୍ୟେକ ଜଣକୁ ତୁମେ କଢ଼ାଇ ନିଅ। ଯେଉଁମାନେ ଏ ପ୍ରାର୍ଥନା ଶ୍ରବଣ କରିଅଛନ୍ତି, ପ୍ରତ୍ୟେକ ଜୀବନରେ କାର୍ଯ୍ୟ କର, ପ୍ରତ୍ୟେକଙ୍କର ଜୀବନରେ ଫଳପ୍ରଦ ହେଉ ବୋଲି ପ୍ରାର୍ଥନା କରୁଅଛି। ପବିତ୍ର ପିତା, ମୁଁ ତୁମ ଦାସ ମାନାତେ ପ୍ରତ୍ୟେକଙ୍କର ଦୁଃଖକୁ ଦୂର କରିବା ପାଇଁ ଘୋଷଣା କରୁଅଛି। ପ୍ରତ୍ୟେକଙ୍କର ରୋଗ ଦୂରେଇ ଯାଉ ବୋଲି ପ୍ରାର୍ଥନା କରୁଅଛି। ପ୍ରତ୍ୟେକଙ୍କର ସମସ୍ୟା ଯୀଶୁଙ୍କ ସାମର୍ଥ୍ୟ ନାମରେ ଦୂରେଇ ଯାଉ ବୋଲି ପ୍ରାର୍ଥନା କରୁଅଛି। ଆଉ ପ୍ରତ୍ୟେକଙ୍କର ଜୀବନରେ ତୁମେ ଆଶୀର୍ବାଦ କର। ଧନ୍ୟବାଦ ସାମର୍ଥ୍ୟ ପିତା, ଏ ସମସ୍ତ ପ୍ରାର୍ଥନା ତୁମେ ଶ୍ରବଣ କରିଥିବାରୁ ସକଳ ଆଦର, ମହିମା, ଗୌରବ ତୁମ୍ଭକୁ ଦେଇ ତୁମ୍ଭ ଲୋକମାନଙ୍କୁ ଆଶୀର୍ବାଦ କରିଥିବା ପାଇଁ ଧନ୍ୟବାଦ ଦେଇ ଯୀଶୁଙ୍କ ସାମର୍ଥ୍ୟ ନାମରେ ପ୍ରାର୍ଥନା ମାଗିଲେ ପିତା,